କଟକ ତିଗିରିଆରେ ଆଉ ଜଣେ ଭଣ୍ଡ ବାବାଙ୍କ କେଳେଙ୍କାରୀ। ଆଶ୍ରମ ଖୋଲି ଚଳାଇଥିଲେ ବ୍ୟଭିଚାର। ଯୁବତୀଙ୍କ ସହ ଫଟୋ ଭାଇରାଲ ପରେ ଉଠାଇ ଆଣିଲା ପୋଲିସ। ପୀଡ଼ିତା ଉଦ୍ଧାର। ମହିଳାଙ୍କୁ ବଶୀଭୂତ କରି ଚଳାଇଥିଲେ ଅନୈତିକ କାରବାର। ବାବା ସିଦ୍ଦିକୀଙ୍କ ହତ୍ୟାକୁ ନେଇ ହୁଲସ୍ତୁଲ ମୁମ୍ବାଇ। ଅଭିଯୁକ୍ତ ଗୁରମେଲ ସିଂଙ୍କୁ 7 ଦିନିଆ ରିମାଣ୍ଡରେ ନେବ ମୁମ୍ବାଇ ପୋଲିସ। ହତ୍ୟାକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସନ୍ଦେହ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ 10ଟି ଟିମ୍ ଗଠନ। ଦୁଇ ମହାନଗରୀ ଭୁବନେଶ୍ୱର ଓ କଟକରେ ରାବଣୀ ପୋଡ଼ି ଉତ୍ସବ। ଝାରପଡ଼ା, ନୟାପଲ୍ଲୀ, ବରମୁଣ୍ଡାରେ ବିରାଟକାୟ ଦଶାନନ ପ୍ରତିକୃତି। ଆଉ କିଛି ସମୟ ପରେ ଅଗ୍ନିସଂଯୋଗ। ଚାଲିବ ଆକର୍ଷଣୀୟ ଆତସବାଜି। ପାରାଦୀପରେ ଘୁରି ବୁଲୁଛନ୍ତି ରାବଣ। ବିରୋଧୀଙ୍କୁ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନିଶାନା। କହିଲେ, ଶ୍ରମିକଙ୍କୁ ନେଇ ରୋଜଗାର ବନ୍ଦ ହୋଇଥିବାରୁ ରାଗରେ ଜଳୁଛନ୍ତି ନେତା। ଦାମଙ୍କ ପୁଅଙ୍କୁ ଆକ୍ଷେପ। ସମ୍ବିତ ରାଉତରାୟଙ୍କ କଡ଼ା କାଉଣ୍ଟର, ରାମଙ୍କୁ ଧରି ବୁଲୁଛନ୍ତି କି ମନ୍ତ୍ରୀ? ବିଜୟା ଦଶମୀରେ ମାଙ୍କ ଅନ୍ତିମ ଦର୍ଶନ। ରକ୍ତମୁଖା ମାଙ୍କୁ ଶାନ୍ତ ପାଇଁ ଅପରାଜିତା ପୂଜା। ସିନ୍ଦୁର ଖେଳି ପରିବାରର ଶୁଭ ମନାସିଲେ ମହିଳା। ବିଭିନ୍ନ ମଣ୍ଡପରେ ଦହି ପଖାଳ ଭୋଗ। ସେପଟେ ନିଜ ଗାଁରେ ଦଶହରା ପାଳିଲେ ମୁଖ୍ୟମନ୍ତ୍ରୀ, କଲେ ପୂଜା ଅର୍ଚ୍ଚନା। ରତ୍ନଭଣ୍ଡାର ସୁଡ଼ଙ୍ଗ ଉପରୁ ହଟିବ ପରଦା। 3ରୁ 4 ଦିନ ଭିତରେ ଆସିବ ଜିପିଆର୍ ସର୍ଭେ ରିପୋର୍ଟ। ଆଇନ ମନ୍ତ୍ରୀ କହିଲେ, ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ। ସୁଡ଼ଙ୍ଗ ସୂଚନା ନଥିଲେ ମରାମତି କରିବ ଏଏସ୍ଆଇ। ସେପଟେ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ କୁଡ଼ୁଆ ଦେବାକୁ ଚାଲିଛି ବିଚାର।
ହେଡଲାଇନ୍ସର।